ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଶେଷ। 71 ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ ଏବଂ 1669 ପଞ୍ଚାୟତରେ ସରିଲା ମତଦାନ। ବ୍ଲକ ହେଡକ୍ୱାର୍ଟରରେ ଷ୍ଟ୍ରଙ୍ଗ ରୁମ୍ରେ ରହିବ ବାଲଟ ବକ୍ସ। ସବୁ ପର୍ଯ୍ୟାୟରେ ଭୋଟ ସରିଲେ ହେବ ଗଣତି। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ବେଳେ ଭୋଟ ବେଳେ ବିଭ୍ରାଟ। ପୁରୀ ବ୍ରହ୍ମଗିରି କାଶୀଝରିଆ ଗାଁର 9 ନମ୍ବର ବୁଥରୁ ବାଲଟ ବକ୍ସ ଉଠାଇ ନେଇ ଦୁର୍ବୃତ୍ତ ଫେରାର। ସେପଟେ ଯାଜପୁର ଜିଲ୍ଲା ସୁଜନପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସାକାଣ୍ଡ। ବାଲଟ ପେପର ଏବଂ ମୋହର ନେଇଗଲେ ଗଣ୍ଡଗୋଳକାରୀ। କଟକ ସଦର ଯଶୋପଡ଼ାରେ ସରପଞ୍ଚ ପ୍ରାର୍ଥୀଙ୍କର ସନ୍ଦେହଜନକ ମୃତ୍ୟୁ ପରେ ମତଦାନ ସ୍ଥଗିତ। ବରଗଡ଼ ଗୋବିନ୍ଦପୁରରେ ମଧ୍ୟ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ସ୍ଥଗିତ ରହିଲା ମତଦାନ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଦିଲ୍ଲୀ ବାସଭବନରେ ପ୍ରବେଶ କରିବାକୁ ଜଣେ ବ୍ୟକ୍ତିର ଉଦ୍ୟମ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଲେ ସୁରକ୍ଷାକର୍ମୀ। ପୋଲିସର ପଚରାଉଚରା ଜାରି। ବଲିଉଡର ଡିସ୍କୋ କମ୍ପୋଜର ବାପି ଲେରିଙ୍କ ବିୟୋଗ। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଆମେରିକାରୁ ପୁଅ ଆସିବା ପରେ କାଲି ଶେଷକୃତ୍ୟ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ପବିତ୍ର ମାଘ ପୂର୍ଣ୍ଣିମାରେ ଆଜି ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ। ଦ୍ୱିପ୍ରହର ଧୂପ ସରିବା ପରେ ସନ୍ଧ୍ୟାରେ ସାହାଣ ମେଳା। ସେପଟେ ମାଘ ପୂର୍ଣ୍ଣିମାରେ ଆଜି ଜୋରନ୍ଦାରେ ଭକ୍ତଙ୍କ ଝାଡ଼ ଦୀପ ଦର୍ଶନ। ଏବଂ ଆଜି ସନ୍ଥ ଶିରୋମଣି ଗୁରୁ ରବିଦାସଙ୍କ 645ତମ ଜୟନ୍ତୀ। ଦିଲ୍ଲୀର ରବିଦାସ ବିଶ୍ରାମ ଧାମ ମନ୍ଦିରକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସଂକୀର୍ତ୍ତନରେ ମଧ୍ୟ ଯୋଗଦାନ।